ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ମୁଁ ସକାଳୁ ସକାଳେ ଆଜି ଆମର ଜଳଖିଆର ଇଚ୍ଛା ହେଲା, ବହୁତ ଦିନ ହେଲାଣି ଇଚ୍ଛା ହେଉଥିଲା ଦହିବରା ଟିକେ ଖାଇବାକୁ। ତ ଯାଇଥିଲି ଏଠି ଦହିବରା ଆଣିବାକୁ। ତ ଦେଖନ୍ତୁ କେତେ ମସ୍ତ ଲାଗୁଛି, ପୁରା ମସ୍ତ ଫୁଲିଛି। କହିବେ ଦହିବରା କାହା କାହାକୁ ଲୋଭ ଲାଗୁଛି ଖାଇବାକୁ। ଦହିବରା ଗୋଟେ ଏଭଳିଆ ଜିନିଷ, ଗୁପଚୁପ୍ ଗୋଟେ ଏଭଳିଆ ଜିନିଷ, ସମସ୍ତଙ୍କୁ ଭାରି ମଜା ଲାଗେ ଖାଇବାକୁ। ଦେଖନ୍ତୁ, ସେ ଦହିବରା ପ୍ୟାକିଂ କରୁଛନ୍ତି। ତ ସକାଳୁ ଦେଖନ୍ତୁ, ଏଇଟା ମା ଦକ୍ଷିଣୀକାଳୀ ଆମର ପୁରୀରେ, ଯେଉଁମାନେ ଜାଣିଥିବେ, ପୁରୀରେ ଆମର ପିକେଆରଡ଼ି ଛକ ଅଛି। ପିକେଆରଡ଼ି ଛକ, ସେଇଠି ୟାଙ୍କର ଏ ଦହିବରା ଦୋକାନଟି ଅଛି। ବହୁତ ଟେଷ୍ଟି ଦହିବରା ସେ ବନାଉଛନ୍ତି। ଯାହା ଆମର ଲେଖା ହେଇଛି ମା ଦକ୍ଷିଣୀକାଳୀ ଦହିବରା। ଦହିବରା, ଆଳୁଦମ, ବରା, ଇଡ଼ଲି ସବୁ ରଖୁଛନ୍ତି, କିନ୍ତୁ ତାଙ୍କ ଦହିବରାଟା ବହୁତ ଟେଷ୍ଟି। ଆଉ ଏ ଦେଖନ୍ତୁ, ଏଇ ଗୋଟେ ଷ୍ଟାଚୁ ଅଛି ଆମର ପିକେଆରଡ଼ି ଛକ ପାଖରେ। ଏପଟେ ଆମର ଦେଖିବେ ସେଣ୍ଟ୍ରାଲ ସ୍କୁଲ ଆଉ ପିକେଆରଡ଼ି ଛକ ଯିବାକୁ ଗୋଟେ ଟ୍ରାଫିକ୍ ଛକଟେ ଅଛି। ସେ ଟ୍ରାଫିକ୍ ଛକ ପାଖରେ ଗୋଟେ ବରଗଛ ଅଛି। ଏପଟେ ଗଲେ ଆପଣ ITI ଛକ ମଧ୍ୟ ଯାଇ କହିପାରିବେ ଏଟାକୁ, ପିକେଆରଟି ଆଉ ITI ଛକ। ସେ ITI ଛକ ଉପରେ ତାଙ୍କ ଦୋକାନଟା ଅଛି। ଆଉ ଏତେ ଟେଷ୍ଟି ଦହିବରା ସେ କରୁଛନ୍ତି, ତେଣୁ ସେଥିପାଇଁ କି ଆପଣମାନଙ୍କୁ ଲୋକେସନ୍ ଦେଲି। ଯେଉଁମାନେ ପୁରୀ ଆସିବେ ଚାହୁଁ, ଏଇ ବାଟ ଦେଇକି ତ ସମସ୍ତେ ଆସୁଛନ୍ତି ନା। ଏଇଟା ଯେହେତୁ କୋଣାର୍କ ପୁରୀ ରୋଡ଼, ତ ଏଇ ଏପଟ ରୋଡ଼ରେ ଆପଣ ଏଇ ବାଟ ଆସିଲେ ଖାଇବେ।
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ସକାଳୁ ସକାଳୁ ଦେଖିଲେ ବ୍ଲଗ୍ରେ ଯାଇଥିଲି ମୁଁ। ଆଜି ଇଚ୍ଛା ହେଲା ଟିକେ ବାହାରୁ ଦହିବରା ଖାଇବାକୁ, ତ ଦହିବରା ନେଇକି ଆସିଲି। ତ ଦହିବରା ଖାଇବା ପାଇଁକି ଆମେ ଏଇନା ଆଣିକି ଆସି ପହଞ୍ଚିଲି। ତ ଖରା ଏତେ ବାହାରେ, ଏତେ ଖରା ଗରମ ନା, ଏତେ ବିଲକୁଲ ସଫୋକେଟେଡ଼ ଲାଗୁଛି ପୁରା। ତେଣୁ ନେଇକି ଆସିଲି, ଏଇନା ଖାଇବୁ। ଖାଇଦେଇକି ରୋଷେଇ ପାଇଁ ପ୍ରିପାରେସନ୍ ପାଇଁ ଯିବି। ତ ଆଜି କ'ଣ କ'ଣ ରୋଷେଇ କରିବି ଦେଖିବେ, ବ୍ଲଗ୍ରେ ଦେଖିବି, ସେୟାର କରିବି। ଆଉ ତାପରେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ବ୍ଲଗ୍ କେହି ପୁରା ଦେଖୁନାହାନ୍ତି, ବ୍ଲଗ୍ଟା ପୁରା ଦେଖନ୍ତୁ। ତ କ'ଣ କ'ଣ ମୁଁ କରୁଛି, ମୋ ଲାଇଫ୍ ଷ୍ଟାଇଲ୍, ମୁଁ କ'ଣ ଆମର ସବୁ ନୂଆ ନୂଆ ଜିନିଷ ହିଁ ଦେଖିବେ ଆପଣମାନେ। ତ ବ୍ଲଗ୍ରେ କିଏ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେଇଥାନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ନୋଟିଫିକେସନ୍ଟାକୁ ଅନ୍ କରିଦେଇଥାନ୍ତୁ, ଯାହାକି ଆପଣଙ୍କୁ ଭଲ ଭଲ ଭିଡ଼ିଓସ୍ର ନୋଟିଫିକେସନ୍ ଆପଣଙ୍କ ଫୋନ୍ରେ ଯିବ। ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେଇଥିବେ, ଯାହାକି ଆପଣଙ୍କୁ ନୂଆ ନୂଆ ଭିଡ଼ିଓସ୍ ଯାହା ଯିବ, ସେଇଟା ଆପଣଙ୍କୁ ନୋଟିଫିକେସନ୍ ଶୋ କରିବ, ଆପଣ ଦେଖିପାରିବେ। ହଁ, ଆପଣମାନେ ଯଦି ସପୋର୍ଟ କରିବେନି ଏ ଶ୍ରୀକ୍ଷେତ୍ରରେ, ଏଇ ପୁରୀର ଝିଅକୁ ଯଦି ଆପଣମାନେ ସପୋର୍ଟ କରିବେନି, ତ ମୁଁ ଆଗକୁ କେମିତି ବଢ଼ିବି? ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ଆଉ ଯଦି ମୋ ଭିଡ଼ିଓସ୍ ଆପଣମାନଙ୍କୁ ଭଲ ଲାଗିଥିବ, ଚ୍ୟାନେଲଟା ସେମିତି ହେଲେ ସବସ୍କ୍ରାଇବ୍ କରିଦେଇଥିବେ। ଠିକ୍ ଅଛି, ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ କ'ଣ କ'ଣ କରୁଛି ଦେଖନ୍ତୁ।
ଦେଖନ୍ତୁ, ଦହିବରା ମୁଁ ପ୍ୟାକିଂ କରି ନେଇ ଆସିଥିଲି। ମୁଁ ଘରେ ଆଉ ଟିକେ ବଢ଼ିଆ କାଇଦା କରି ଦେଖାଉଛି। ଟିକେ କଞ୍ଚା ଲଙ୍କା ଦେଇଦେଲି, ଆଉ ଟିକେ ଆମର ଯେଉଁ ବ୍ଲାକ୍ ସଲ୍ଟ, କଞ୍ଚା ଲଙ୍କା, ସମସ୍ତେ ଆମକୁ ଟିକେ ରାଗ ରାଗ ଭଲ ପସନ୍ଦ ବୋଲିକି କଞ୍ଚା ଲଙ୍କା ଆଉ ବ୍ଲାକ୍ ସଲ୍ଟ ତାକୁ ଭଲ କରି ମନ୍ଥିଦେଲି ଯାହାକି। ତାପରେ ମୁଁ ଦହିବରା ସବୁ ଦେଖ ସମସ୍ତଙ୍କର କାଢ଼ିଦେଲି। ବରା ତରକାରୀ ବହୁତ ଟେଷ୍ଟି ଲାଗୁଥିଲା ଖାଇବାକୁ। ତେଣୁ ଆମେ ସବୁ ସଜେଇଦେଲୁ, ପ୍ଲେଟିଂ କରିଦେଲି। ଆମେ ତିନି ଜଣ ଆଈ ନାତୁଣୀ ଖାଇବୁ। ଖାଇଦେଇକି ଆସିଥିଲି ରୋଷେଇ କରିବାକୁ। ରୋଷେଇ ପାଇଁ ଆଜି ରଖିଦେଇଛି ତାଙ୍କ ଆଳୁ ପୋଟଳ କାଟିକି ରଖିଦେଇଛି। ଏପଟେ ମସଲା ପାଇଁ ରଖିଦେଇଛି ଅଦା, ରସୁଣ ଆଉ ଧନିଆ, ଜିରା, ଡାଲଚିନି, ଗୁଜୁରାତି, କଞ୍ଚା ଲଙ୍କା ସବୁ ରଖିଦେଇଛି ଗ୍ରେଟିଂ କରିବା ପାଇଁ। ଗ୍ରାଇଣ୍ଡିଙ୍ଗ କରିଦେବି। ଏପଟେ ମୁଁ କଡ଼େଇରେ ତେଲ ଦେଇଦେଇକି ହଳଦୀ ପକାଇଦେଲି। ତାର ହଳଦୀ ଭିତରେ ପୋଟଳ ଆଉ ଆଳୁ ସବୁ ମିଶାଇକି ଛାଡ଼ିଦେବି ଭାଜି ହେବା ପାଇଁ। ଆଉ ତା ଦେହରେ ଟିକେ ଲୁଣ ଦେଇ ଦେଇଥିଲି ମଧ୍ୟ। ତେଣୁ ଆଳୁ ଆଉ ପୋଟଳ ସବୁ ଭାଜିଦେବି ଆଗେ। ଭାଜିଦେଲା ପରେ ଏପଟେ ଭଜା ହେଉଥିବ, ସେପଟେ ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିକି ରେଡ଼ି କରିବି। ତେଣୁ ଦେଖନ୍ତୁ, ଏପଟେ ଆଳୁ ଆଉ ପୋଟଳ ଭଲ କରି ଏମିତି ସବୁ ଗୋଟେ ଗୋଟେ ପୋଟଳ, ବହୁତ ଲମ୍ବା ଲମ୍ବା ପୋଟଳ ଥିଲା, ତାକୁ ତିନି ତିନି ପିସ୍ କରି କାଟେ, ତିନି ପିସ୍ କରି କାଟିଛି। ତେଣୁ ତା ଦେହରେ ଲୁଣ ଆଉ ଟିକେ ଦେଇଦେଲି, ହଳଦୀ ଦେଇଦେଲି, ଟିକେ ବେଶୀ କରି ତେଲ ଦେଇଥିଲି ଯେ ପୋଟଳ ଆଳୁ ଭଲ କରି ମିଶେଇକରି ଭାଜି ହେବା ପାଇଁ। ମୁଁ କହିଲି ଆଳୁ ଅଲଗା ପୋଟଳ ଅଲଗା କାହିଁ ଭାଜିବି, ଆଳୁ ପୋଟଳ ମିଶେଇକି ଭାଜିଦେବି। ତେଣୁ ଆଳୁ ପୋଟଳ ଏପଟେ ଧୀରେ ଧୀରେ ଭାଜିବାକୁ ବସେଇଦେଲି। ଦେଖନ୍ତୁ, ମୋର ଧୀରେ ଧୀରେ ଆଳୁ ପୋଟଳ ଏପଟେ ଭଜା ହେଇଗଲାଣି ବଢ଼ିଆ କରି। ତାପରେ ମୁଁ ସ୍ଲୋ ଜାଳରେ ଫାଷ୍ଟ ଭାଜିଥିଲି, ତାପରେ ହାଇ ଜାଳରେ ଭାଜିଲି। ତାପରେ ଭଜା ହେଇଗଲା ପରେ କଡ଼େଇରେ ଦେଇଦେଲି ଜିରା, ତେଜପତ୍ର, ଟିକେ ଚିନି ଦେଇଥିଲି, ଯାହାକି ଚିନିର କଲର୍ଟା ଆପଣଙ୍କୁ, ଚିନିର ଟେଷ୍ଟଟା ବି ଭଲ ଲାଗିବ ତରକାରୀରେ। ଜିରା ଆଉ ତେଜପତ୍ର, ଚିନି ହେଇଗଲା ପରେ ଦେଇଦେଲି କଡ଼େଇରେ ପିଆଜ। ପିଆଜ ଏପଟେ ବଢ଼ିଆ କରିକି ଲାଲ ଲାଲ କରିକି ଫାଷ୍ଟ ଭାଜିଦେବି। ପିଆଜ ଭଲ କରି ଭାଜିବା ପାଇଁ ଟିକେ ଲୁଣ ମଧ୍ୟ ଦେଇଦେଇଥିଲି। ତେଣୁ ପିଆଜ ଏପଟେ ଧୀରେ ଧୀରେ ମୁଁ ଭାଜି ଦେଉଛି। ତାପରେ ସେପଟେ ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଥିଲି। ଯେଉଁ ଯେଉଁ ମସଲା ଆପଣଙ୍କୁ ଦେଖେଇଥିଲି, ସେ ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି, ସେ ମସଲା ତକ ଦେଇଦେଇକି ପିଆଜ ଦେଇକି ଭଲ କରି ଭାଜି, ଭଲ କରି କଷିବି। ତେଣୁ ଆକୁ ତା ଦେହରେ ଭଲ କରି, ଯେହେତୁ ମୁଁ ପିଆଜରେ ଟିକେ ଆଗରୁ ଲୁଣ ଦେଇ ଦେଇଥିଲି, ଆଉ ଟିକେ ଲୁଣ ଏଇ ମସଲାରେ ମଧ୍ୟ ମୁଁ ଟିକେ ଲୁଣ ଦେଇଦେବି, ଯାଇକି ମସଲାଟା ତା ପାଣି ଜଲ୍ଦି ଛାଡ଼ିବ, ଭଲ କରି କଷି ହେବ। ତ ମସଲା ମୋର ଧୀରେ ଧୀରେ କଷି ହେଇ ଆସିଥିଲା। ତାପରେ ମୁଁ ଦେଇଦେଲି କ'ଣ କଲି, ହଳଦୀ।
ଆଉ ଗୋଟେ ଟମାଟୋ ମୁଁ କାଟିକି ରଖିଥିଲି, ସେ ଟମାଟୋ ଗୋଟେ ଦେଇଦେଲି। ଆଉ ଟିକେ ହଳଦୀ ଆଉ ଟିକେ ଲୁଣ ଦେଇକି ଭଲ କରି ତାକୁ କଷିଲି। ତାକୁ ଯେତେ ମସଲା ଆପଣ ଭଲ କରି କଷିବେ, ଆପଣ ତରକାରୀ ଟେଷ୍ଟ ଆପଣଙ୍କୁ ସେତେ ଭଲ ଲାଗିବ। ତେଣୁ ସବୁ ଭଲ କରିକି ମୁଁ ସିଝିବା ପାଇଁ ମୁଁ ତାକୁ ଭଲ କରି କଷିବା ପାଇଁ ଘୋଡ଼େଇ ଦେଇକି ଥୋଇଦେଲି। ଏପଟେ ଗୋଟେ ଜିନିଷ, ମାନେ ସିକ୍ରେଟ୍ ଇନଗ୍ରେଡ଼ିଏଣ୍ଟ ପକେଇବି, ଆପଣ ଦେଖନ୍ତୁ। ମୋ କସୁରୀ ମେଥି ଯେଉଁ ରଖିଥିଲି, ଆପଣମାନେ ସବୁ ଦିଅନ୍ତି ତାର ଆଇଟମ୍ରେ, କସୁରୀ ମେଥିକୁ ଟିକେ ସେମାନେ ଭାଜିଦେବି ମୁଁ ଯାଇକି। ଟିକେ ଭଲ ଭାବରେ ଟିକେ ଉଷୁମ ଉଷୁମ କରିଦେଲେ ତାର ଫ୍ଲେଭରଟା ବଢ଼ିଆ ଆସିବ ତରକାରୀରେ। ତାପରେ ପୁରା ସ୍ଲୋ ଜାଳରେ ଆକୁ ମୁଁ ଭାଜିଦେବି। ତେଣୁ ତାକୁ ସେପଟେ ମୋର ମସଲା ସେପଟେ କଷି ହେଉଛି, ଏପଟେ କସୁରୀ ମେଥିକୁ ମୁଁ ଧୀରେ ଧୀରେ ହାତ, ଯେହେତୁ ସ୍ଲୋ ଜାଳ ଦେଇଥିଲି, ମୁଁ ହାତ ଦେଇକି ତାକୁ ଭଲ କରି ଗୁଣ୍ଡ କରିଦେଲି। ତେଣୁ କସୁରୀ ମେଥି ମୁଁ ଧୀରେ ଧୀରେ, ଦେଖନ୍ତୁ, ଭାଜି ତାର କଲର୍ ଚେଞ୍ଜ ହେଇଯିବ। ଯେତେବେଳେ ଭାଜି ହେଇଯିବ, ଦେଖି କଲର୍ ଚେଞ୍ଜ ହେଇଗଲା କସୁରୀ ମେଥି, ଏପଟେ ଥଣ୍ଡା କରିବା ପାଇଁ ଛାଡ଼ିଦେଲି। ଏପଟେ ଦେଖନ୍ତୁ, ମୋର ମସଲା କେଡ଼େ ସୁନ୍ଦର କଷା ହେଇଗଲାଣି। ତା ଦେହରେ ଦେଇଦେବି ଯେଉଁ ଆଳୁ ପୋଟଳ ଭାଜିକି ରଖିଥିଲି, ସେ ଆଳୁ ପୋଟଳ ଦେଇଦେବି। ସେ ଆଳୁ ପୋଟଳ ଦେଇଦେଇକି ଭଲ କରି କଷିବି। ତେଣୁ ଯେହେତୁ ସେ ଯେଉଁ ମସଲା ଦିଆ କଷା ହେଇଥିଲା, ପିଆଜ ଦରକାର, ଆଳୁ ପୋଟଳ ଦେଇକି ଭଲ କରି ଟିକେ କଷିଦେଲେ, ତେଣୁ ଆଳୁ ପୋଟଳ ଭିତରେ ବି ମସଲା ପଶିବା ଦରକାର ନା। ତ ଆଳୁ ପୋଟଳ ଭିତରେ ମସଲା ପଶିଦେଲା। ତାପରେ ଏପଟେ ଦେଇଦେଲି ମୁଁ ଆଳୁ ପୋଟଳ। ଦେଖ, କଷିବା ଭିତରେ ଯେଉଁ କସୁରୀ ମେଥି ଭାଜିକି ରଖିଥିଲି, କସୁରୀ ମେଥିକୁ ଭଲ କରି ଦେଇକି ଆଉ ଟିକେ କଷିବି। ଦେଖନ୍ତୁ, ତରକାରୀର କେମିତି ମୋଟା ମୋଟା ଗ୍ରେଭିଟା କେତେ ସୁନ୍ଦର ସୁନ୍ଦର କରି କଷି ଆସିଲାଣି ମୋର ମସଲା। ତେଣୁ ଏବେ ମୁଁ ତା ଦେହରେ ଦେଇଦେବି ଗରମ ପାଣି, ଯେତିକି ଝୋଳ। ମୁଁ ତାକୁ ପୁରା ଶୁଖା ଶୁଖା ବନେଇବି, ତ ଝୋଳ ଦେଇଦେଲେ ତରକାରୀ ରେଡ଼ି, ସମସ୍ତେ ମିଶିକି ଖାଇଦେବୁ। ଆଉ